ଗୋପାଳପୁରରେ ବଡ ସମସ୍ୟା ଅଛି, ଲୋକଙ୍କୁ ଡରଉଛନ୍ତି। ସମସ୍ୟା କଣ? ଏକ ନମ୍ବର ଭୟ। ଭୟ କାହାକୁ ନା ଏମଏଲଏଙ୍କୁ ମିଶିବା ପାଇଁ ହେଲେ ଯଦି ମିଶିଯିବ ତମର ଆଉ କିଛି ହବନି। ଏ ଫିୟର କଣ ପାଇଁ? ଏମଏଲଏଙ୍କୁ ଲୋକ ତ ନିର୍ବାଚିତ କରିଛନ୍ତି ମିଶିବା ପାଇଁ, ତାଙ୍କ କାମ କରିବା ପାଇଁ। କାହାକୁ ଏ ଭୟ ଲାଗୁଛି? କଣ ପାଇଁ ଭୟ ଲାଗୁଛି? ଭୟର କାରଣ ବି କଣ? ତିନିଟା ହେଇଥିବ। ଭୟର କାରଣ କଣ ଥିବ? କାହାକୁ ବେଶିଲେ ଏତେ ଭୟ ଲାଗୁଛି? ସେ ଗୁଣ୍ଡା ହୁଣ୍ଡା କ୍ରିମିନାଲ ନା କଣ ସେ ସମାଜର ନଷ୍ଟ କରିଦେଇଛି, ତାକୁ ମିଶିଲେ ଭୟ ଲାଗିବ? କାହିଁକି ଭୟ ଲାଗୁଛି ତାଙ୍କୁ? ରୁଲିଂ ପାର୍ଟିର ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦାୟିତ୍ୱ ନେଇଛନ୍ତି ତାଙ୍କୁ କଣ ଇନଷ୍ଟ୍ରକ୍ସନ ମିଳୁଛି ଉପରୁ ମୁଁ ଜାଣିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏମିତି ଇନଷ୍ଟ୍ରକ୍ସନ କେବେ ଦେବେ ନାହିଁ, ଏତିକି ବିଶ୍ୱାସ ମୋର ଅଛି। ତଳ ସ୍ତରରେ ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନେଇଛନ୍ତି ତାଙ୍କୁ ତ ମୋର 20 ବର୍ଷ ସେବା ତାকে ପାଇନାହାନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହି 20 ବର୍ଷ କାମ କରୁଛି, ଏମାନେ ଯାହା କାମ କରୁଛନ୍ତି ଏତେ ବର୍ଷ ତାଙ୍କର ହେଇନଥିବ। ତ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ମୁଁ ଜାଣିଛି ସେ କଣ କହନ୍ତି, କେମିତି କାମ କରନ୍ତି। ତାଙ୍କ ତରଫରୁ ଯୋଉମାନେ ନିର୍ଦ୍ଦେଶ ଦିଅନ୍ତି ନିର୍ବାଚନ ମଣ୍ଡଳୀର ପ୍ରତିନିଧି ମଣ୍ଡଳୀକୁ, ଯୋଉ ଜନପ୍ରତିନିଧି ହଉ କି ଚେୟାରମ୍ୟାନ ହୁଅନ୍ତୁ କି ଆମର ବ୍ଲକର ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କ ବିଜେଡି କମିଟି ମେମ୍ବର ହୁଅନ୍ତୁ, ଏମିତି ଇନଡିସିପ୍ଲିନ କଣ ପାଇଁ? This is called filthy, vile, nasty and dirty. ଏ ଯୋଉ ପଲିଟିକ୍ସରେ ମୁଖ୍ୟମନ୍ତ୍ରୀଙ୍କର ଛବିକୁ ମଳିନ କରିବା ପାଇଁ ଏ ଯୋଜନା କଣ ପାଇଁ? ଯୋଉ ଚିଫ ମିନିଷ୍ଟର ଟ୍ରାନ୍ସପେରେନ୍ସି ଉପରେ ଆଧାର କରି ନିର୍ବାଚନ ଆସିଛନ୍ତି, ଯିଏକି ଲୋକଙ୍କୁ ସୁଶାସନ ଦେବା ପାଇଁ ଲୋକଙ୍କ ପାଖରେ ବିଭିନ୍ନ ଯୋଜନା କରୁଛନ୍ତି, ସେ ଯୋଜନା ମାଧ୍ୟମରେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ମିଶିବା ପାଇଁ ସେ ଲୋକମାନେ କାହିଁକି ବନ୍ଦ କରୁଛନ୍ତି?